ଇପିରେ ତ ଗୋଟେ ମସଲା ଥିବ, ତୋତେ ଆଉ ଗୋଟେ ମସଲା, ତୁ ଯାଉଛୁ ଯେଉଁ ଦୋକାନକୁ, ଏକ୍ସଟ୍ରା ମସଲା ନେଇ ଆସୁନୁ, ମ୍ୟାଗି ମସଲା। ହଉ ଚାଲ। ହେଇଗଲା। ରିଷି ତାର ନବ ଇପି, ତା ବାବା ଆଜି ଖାଇବେ ଚୂଡ଼ା ଖାଇଦେବେ, ଆଉ କିଛି କରିହେବନି। ଥାଳିଆଟା ଏଇଠି ଥୋଇଛି। ଚାଲ ଖାଇବା ପାଇଁ ସନ୍ତୁଳା। ଚାଲ, ମାଆଙ୍କୁ କହିଲି ସବୁ ଭାଙ୍ଗିଦିଅ, ସେ ଭାଙ୍ଗିକି ସବୁ ଥୋଇଛନ୍ତି, ଏମିତି ସବୁ ଭାଙ୍ଗିକି ଥୋଇଛନ୍ତି। ମୁଁ ତାକୁ ଆସିଲେ ସଜାଡ଼ିକି ଥୋଇବି ଯୋଜା ଜାଗାରେ ଯା। ଚାଲ, ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଚାଲ ବାବୁ, ଶୀଘ୍ର ଖାଇଦେବୁ ହେଲା। ୱାସିଂ ମେସିନ୍ରେ ପଡ଼ିଛି, ସେ ଶୁଖେଇଦେବୁ ହେଲା। ମୁଁ ଯାଉଛି ତଳକୁ। ରଖ ବାବୁ, ସେପଟେ ରଖ ବେସିନ୍ ଦେହରେ। ଚାଲିଛି ପିଠା ଆଉ ପୋଟଳ ଆଳୁ ଭଜା। ଖାଇଦେବା। ଆଉ ଶୀତ ହେଉଛି। କିଏ ଥୋଇଛି ମୁଁ ଜାଣିନି କିଏ ଥୋଇଛି। କିଏ ତମେ ଥୋଇଥିବ, ଆଉ ତା ଭିତରେ କିଏ ଥୋଇବ? ପୋଛା ପୋଛି କରି ଥୋଇଛ। ତମର ଆଉ ପିଠା ଦରକାର କି? ରୋଷେଇ କମ୍ପ୍ଲିଟ୍। ଆଜି ଖାଲି ଡାଲି ଭଜା, ଭଜା ବୋଲି ତିନି ଥର ଭଜା ହେଲା। ପୋଟଳ ଆଳୁ ଭଜା, କୋବି ଆଳୁ ଭଜା, ଇଏ ବିନି ଆଉ ମୂଳା ଭଜା, ଆଉ ଏଇଟା ହେଉଛି ଫେର ବାପାଙ୍କର ଭଜା ଆଉ ଗୋଟେ ନା, ଏଇଟା ଆଳୁ ଚକଟା। ଆଉ ବାପାଙ୍କର ଭଜା ନାଇଁ, ବାପାଙ୍କର ଖାଲି ଆଳୁ ଭଜା, ମାନେ ଖାଲି ଯେଉଁ ଛୋଟ ଛୋଟ ଆଳୁ, ଛୋଟ ଛୋଟ ଆଳୁକୁ ଫାଳ ଫାଳ ହେଇକି ଭଜା ହେଇଛି ତାଙ୍କର। ସିଏ କହିଲେ ମୁଁ ଏମିତି ଆଳୁ ସାଡ଼ୁ ଭଜା ଖାଇବିନି, ମୋର ଗୋଟେ ଫାଳକିଆ ଭଜା ହେବ, ଫାଳ ଫାଳ ହେଇକି ଟିକେ ଭଲ କି ପୋଡ଼ ପୋଡ଼ ହେଇକି ଭଜା ହେବ। ସେଇଟା ହେଇଛି ଆଜି। କାଲି ସବୁ ମସଲା ମସଲି ଖାଇଲା, ଆଜି ସବୁ ଭଜା ଭଜି ଖାଇବେ। ଆଉ ହଉ, ମୁଁ ଏବେ ଚାଲିଲି। ଛୁଆ ହେରିକାଙ୍କୁ ଖାଇବାକୁ ଦେଇଦିଏ, ବୋଉଙ୍କୁ ଖାଇବାକୁ ଦେଇଦିଏ। ବୋଉ, ବୋଉ, ଆସୁନା ଖାଇବ। ହଁ, ତମକୁ ଖାଇବାକୁ ଦେଇଦେବି, ଆଉ ଏଇ ରିଷିକି ଗୁଗୁକୁ ଖାଇବାକୁ ଦେବି। ହଉ ଚାଲିଲି। ଥଣ୍ଡା ହେଉଛି ଯେତିକି, ତଣ୍ଟି ବି ସେମିତି ବସିଯାଇଛି। ଚାଲ, ସରିଗଲା। ଗୋଟେ ଅରେଞ୍ଜ ଖାଇବା। ତମେ ଖାଉନ ଗୋଟେ, ଭଲ ଲାଗୁଛି ବା। ଗୁଗୁ ଥିଲେ ଗୁଗୁର ଭାରି ଫେଭରେଟ୍। ଗୁଗୁ ଟିକେ ଅରେଞ୍ଜ ଖାଇବାକୁ ଭଲ ପାଏ, ଗ୍ରେପ୍ସ ଖାଇବାକୁ ଭଲ ପାଏ, ସବୁ ଯାକ ଥଣ୍ଡା ଜିନିଷ ତାକୁ ଭଲ ଲାଗେ। ଆଉ ବାନାନା ହଁ, ଗ୍ରେପ୍ସ କାହାକୁ ଦବନି ଖାଇବାକୁ। ଗ୍ରେପ୍ସ ମାନେ ଯେଉଁ କଳା କଳା ଯେଉଁଟା ବଡ଼ ବଡ଼ ଅଙ୍ଗୁର, ସେଇଟା ଖାଇବ ସେ। ଗୁଗୁ ଆଜି ଶୋଇପଡ଼ିଛି ଦାଦା ଖୁଡ଼ିଙ୍କ ପାଖରେ। ମୁଁ ଟିକେ ଫୋନ୍ କରେ। ଆଉ ଜଣେ ଏଇଠି କେମିତି ବସିଛି କହୁଛି ଦେଖ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନେଟୱାର୍କ ଆଜି ୱାଇଫାଇ କଟିଯାଇଛି ଦେଖେ, ନେଟୱାର୍କ ନ ପାଉ। ତୁ ଇଆଡ଼ୁ ସିଆଡ଼ୁ କ'ଣ ମାରୁଛୁ?
ନିଅ, ଏଇଟା ଦେଖ। ସେ ମାସ୍କଟା ମୁଁ କହିଲି ପକେଟରେ ପଶାଟି। ଏଇ ଏତିକି ବେଳକୁ ମାସ୍କ ଲଗେଇଲୁନି, ଫେର ବାଟରେ କେଉଁଠୁ ହଜେଇ ଦେଇକି ଯିବୁ। ଚାଲିଲେ, ଆଜି ଟିକେ ଯିବି ହସ୍ପିଟାଲ। ଆଉ ଆକୁ ନେଇନଥାନ୍ତି, ତା ବାବାଙ୍କର ଗୋଟେ ଜିଦି, ଆକୁ ନେଇକି ଯିବା। ଜମା ନେଇକି ଯାଇନଥାନ୍ତି, ଥଣ୍ଡାରେ ବାଇକ୍ରେ ଗଲେ ଥଣ୍ଡା ଧରିବ ବୋଲି। ନୁହଁ କି ବାବା? ତୁ ଟ୍ୟୁସନ୍ ପଳା ପ୍ଲିଜ୍। ଏଇଟା କାହିଁକି ମାରିଛୁ କାହିଁକି? ଚାଲ, ଆମେ ରେଡ଼ି। ଠିଆ ଠିଆ, ସେଇ ଠିଆ।
ଆମ୍ବୁଲାନ୍ସ କାଇଁ ନଉଛନ୍ତି?
ହାତ ପୋଛ।
ଆମ୍ବୁଲାନ୍ସ କାଇଁ ନଉଛନ୍ତି?
କାଇଁ ନଉଛନ୍ତି?
ହଁ।
ପେସେଣ୍ଟ ଯାଉଛନ୍ତି, ପେସେଣ୍ଟ। ଚାଲୁ, ଆମର ଡକ୍ଟର ଦେଖେଇ ସାରିଲୁ। ଆମେ ଏବେ କୋଉଠି? ନୋ, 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 ହାତ।
ଯାଉଛି, ଆମେ ଯିବା।
ଚାଲିଛି ଏଠି। ଗୁଗୁର ସୁଜି କରିସାରିଲାଣି, ଉପରେ ଚାହା ବସିଛି, ଚାହା ସମସ୍ତେ ପିଇବେ। ଏରେ ରିଷି, ତୁ କ୍ଷୀର ବିସ୍କୁଟ ଖାଇବୁଟି? କ୍ଷୀର ବିସ୍କୁଟ ଖାଇଦେ। ତୁ ତ ଲେଟ୍ରେ ଖାଉଛୁ, ଆସି 3ଟା, 3:30, 4ଟା ହେଇଯାଉଛି ଖାଇବା। ଆଉ କ୍ଷୀର ବିସ୍କୁଟ ଖାଇଦେ, ଆସିଲେ ରାତିକି ଠିକ୍ରେ ଭୋକ ହବ, ଖାଇବୁ। କ୍ଷୀର ବିସ୍କୁଟ ଖାଇଦେ ନା। ଆଉ କ'ଣ କଲେ ଖାଇବାକୁ? ଟିଫିନଟା ନେଇ ଆସିଲୁନି, ମାଜି ଦେଇଥାନ୍ତି। ହଁ, ସେ ତାର ସ୍ମେଲ୍ ହେଇଯାଇଥିବ। ଚାଲ, ତାକୁ କ୍ଷୀର ବିସ୍କୁଟ ଦେଇଦେବା, ଚାହା ସମସ୍ତେ ପିଇଦେବେ। ଆଉ ଚାଲ, କ'ଣ କରିବା? ଆଉ ରୋଷେଇ ହେବ କ'ଣ? ଖୁସି। ଆକ୍ଚୁଆଲି ଯାଇଥିଲି ହସ୍ପିଟାଲ। ହସ୍ପିଟାଲ କ'ଣ ପାଇଁ ଯାଇଥିଲି? ମୋ ଚୁଟି ନା ଏତେ ହେୟାର ଫଲ୍ ହେଉଛି ଆଉ ସେଇଥିପାଇଁ ଯାଇଥିଲି। ହେଭି ହେୟାର ଫଲ୍ ପାଇଁ ସ୍କିନ୍ ଡକ୍ଟରଙ୍କୁ ଦେଖିବା ପାଇଁ ଯାଇଥିଲି। ଆଉ ମେଡ଼ିସିନ ବି ନେଇକି ଆସିଛି। 2 ମାସ ୟୁଜ୍ କଲେ ଜଣାପଡ଼ିବ କ'ଣ ହେଉଛି। ଯେ ହେୟାର ଫଲ୍ ମାନେ ଚୁଟି କୁଣ୍ଡେଇ ସାରିଲା ପରେ।
ହଁ।
ହେୟାର ମାନେ ଚୁଟି। ହଁ, ସେଇ ଚୁଟି।
ଚୁଟି କଣ କୁହନ୍ତି?
ଚୁଟିକି କହନ୍ତି କ'ଣ କହନ୍ତି? ହେୟାର। ନା ନା ନା, ମୁଁ ତତେ ଗେଲ କରିବିନି। ତୁ ମୋ ପୁଅ। ଆଉ ମେଡ଼ିସିନ ନେଇକି ଆସିଛି, ମେଡ଼ିସିନ ଯାଉଛି। ଏଇ ନା, ଦେଖ କେମିତି ଚୁଟି ମୋର ପୁରା ଚନ୍ଦୁ ହେଇଗଲାଣି। ନାଇଁ ନାଇଁ, ସେଇଟା କାହିଁ ବାହାର କରୁଛୁ? କିଛି କିଛି ବାହାର କରନା। ହଁ, ମୁଁ ଥୋଇଦେବି, ମୋ କାମ ମୁଁ କରିବି। ଆଉ ଚାଲ, ଏବେ ଗୁଗୁକୁ ଟିକେ ପାଠ ପଢ଼େଇ ଦେବା। ତାପରେ ଆଜି ଭାରି ଟାୟାର୍ଡ଼, ଶୋଇବା। କହିଲେ ମୁଁ ଯାଉଛି ଶୋଇବି ଟିକେ, ମୋ ନିଦ ମାଇଲାଣି। ହେୟାର ଫଲ୍ ପାଇଁ ଦେଇଛନ୍ତି ତାଙ୍କର ଅଏଲ୍, ଆଉ ଗୋଟେ ଅଏଲ୍ ମାନେ ସେଇଟା ସ୍କାଲ୍ପ ମସାଜ କରିବା ପାଇଁ ଗୋଟେ ଇଏଟା, ଆଉ ତାଙ୍କର ସାମ୍ପୋ, ଆଉ କିଛି ଟାବଲେଟ୍ ଦେଇଛନ୍ତି ଖାଇବା ପାଇଁ। ଆଉ ଚାଲ ଦେଖିବା, ଦୁଇ କଣ୍ଟିନ୍ୟୁ କରିବା କେମିତି ହେଉଛି। ଆଉ।